ପୋଲିସରେ ବି ଚାକିରି କରିଥିଲି। 2 ମାସ 3 ମାସ ଭିତରେ ଟ୍ରେନିଂ ପିରିୟଡ଼ରେ ମୁଁ ପୁଣି ଲୁଚିକି ପଳେଇ ଆସିଲି। ଆସି ଯାତ୍ରା ଡ୍ରାମା କଲି ଗାଁରେ। କରିସାରିବା ପରେ ଘରୁ ବି ଲୁଚିକି ପଳେଇ ଆସିଥିଲି ଏ ଲାଇନ୍କି। ବାପା, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ କେଉଁ ଗୋଟେ ଝିଅ ଚରିତ୍ରବତୀ? କାହାକୁ ଜଣକୁ କହିପାରିବେ ଏଇ ଝିଅଟା ସତୀ, ସିଏ କେବେ କାହାକୁ ପ୍ରେମ କରିନି, ପ୍ରେମିକ ବାଇକ୍ରେ ବସି ସିନେମା ଯାଇନି, ପାର୍କର ଅନ୍ଧାରିଆ ଜାଗାରେ ବସିନି, ଓୟୋ ହୋଟେଲ ରେଜିଷ୍ଟରରେ ତା ଆଧାର ନମ୍ବର ଲେଖା ହେଇନି? ଓ ପାର୍ଥକ୍ୟ ଏତିକି, କିଏ ଲୁଚି ଲୁଚି ଗର୍ଭ ନିରୋଧକ ଖାଉଛି, ନହେଲେ ରାଣୀ ସମସ୍ତଙ୍କୁ ସତ କଥା କହିଛି। କିଏ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ରାତି ରାତି ହୋଟେଲରେ ଶୋଉଛି, ରାଣୀକି ବଳାତ୍କାର କରାଯାଇଛି। ଆପଣ କହିଲେ ବାପା, ନିଜ ଇଚ୍ଛାରେ ବାରମ୍ବାର ପାପ ଗର୍ଭ ନଷ୍ଟ କରୁଥିବା ଝିଅ ଯଦି ସ୍ୱାମୀ ପାଇଁ ସାବିତ୍ରୀ ବ୍ରତ କରିପାରୁଛି, ତାହେଲେ ରାଣୀ ପ୍ରେମିକା ଭାବରେ ଅସୁବିଧାଟା କେଉଁଠି? ମୁଁ ପ୍ରଥମେ ଗୀତକୁ ଭଲ ପାଉଥିଲି। ମୋ ପିଲାବେଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ଛୋଟ ଅବସ୍ଥାରେ, ମୁଁ ଭଜନ, କୀର୍ତ୍ତନ, ଆଧୁନିକ ପ୍ରାୟ ସବୁ ଗୀତ ମୋତେ ଭଲ ଲାଗେ ଆଉ ନିଜେ ଶୁଣି ଶୁଣିକି ଗାଇବା ଆରମ୍ଭ କରିଥିଲି। ତାପରେ ଗାଁ ଡ୍ରାମା କଲି। ଗାଁ ଡ୍ରାମା ପରେ ପରେ ପାଠପଢ଼ା ସହିତ ଏସବୁ ଚାଲିଥିଲା। ତାପରେ ବି ମୁଁ ପୋଲିସରେ ବି ଚାକିରି କରିଥିଲି। 2 ମାସ 3 ମାସ ଭିତରେ ଟ୍ରେନିଂ ପିରିୟଡ଼ରେ ମୁଁ ପୁଣି ଲୁଚିକି ପଳେଇ ଆସିଲି। ଆସି ଯାତ୍ରା ଡ୍ରାମା କଲି ଗାଁରେ। କରିସାରିବା ପରେ ଘରୁ ବି ଲୁଚିକି ପଳେଇ ଆସିଥିଲି ଏ ଲାଇନ୍କି। କ'ଣ କି ସେ ପ୍ରଥମ ପିରିୟଡ଼ଟା, ପ୍ରତ୍ୟେକ ଜିନିଷର ପ୍ରଥମ ପିରିୟଡ଼ଟା ବହୁତ କଷ୍ଟ ହୁଏ। ତଥାପି ମୋର ତ ଲକ୍ର ଅଛି କଳାକାର ହେବା, ତେଣୁ ମୁଁ ଯାଇଥିଲି ସତ, ଇଣ୍ଟରଭ୍ୟୁ ଫେସ୍ କରିଥିଲି, ସିଲେକ୍ଟ ହେଇଥିଲି। ଯାହା ହଉ, ସେଠି ରହିବା ପରେ ଏଇ ଯେଉଁ ଟ୍ରେନିଂ ପିରିୟଡ଼ର କାହିଁ ଇଚ୍ଛା ହେଲାନି, ପୁଣି ମନଟା ଇଆଡ଼ିକି ମୋର ପଳେଇ ଆସିଲା। ମୁଁ ଯିବି, ମୁଁ ଗୋଟେ କଳାକାର ହେବି କି ମୁଁ ଯାତ୍ରା କରିବି କି ଆକ୍ଟିଂ କରିବି, ଏଇଥିପାଇଁ ପଳେଇ ଆସିଲି।
ଯାତ୍ରା ଲାଇଫ୍ କ୍ୟାରିୟର ହେଉଛି 32 ବର୍ଷ ହେଇଗଲା। ଆଉ ମୁଁ ହିରୋଇନରୁ ହିରୋ। ଏବେ ସବୁ ଯାତ୍ରା ପାର୍ଟିରେ ବୁଲିବରେ ଏବେ ମୁଁ ସ୍ୱର୍ଣ୍ଣ ମନ୍ଦିରରେ କାମ କରୁଛି, ଉପସ୍ଥାପନା କରୁଛି ଏବଂ ଆକ୍ଟିଂ କରୁଛି। ଯେହେତୁ ମୋର ବଡ଼ବାପା ଥିଲେ, ମୁଁ ଥିଲି ସେତିକିବେଳେ ଗୌରୀ ଗଣନାଟ୍ୟରେ। ବଡ଼ବାପା ଏକ୍ସପାୟାର୍ଡ କରିଥିଲେ, ମୋର ସେ ନାଟକରେ ଅଭିନୟ ଥିଲା। ପାର୍ଟ ଥିଲା ପରେ ତଥାପି ମୁଁ ଘରକୁ ଆସିପାରିନଥିଲି ସେଠି। ତଥାପି ବାପା ବି ବଡ଼ବାପା ମରିଗଲା ପରେ ବି ଫିର୍ ବି ଲୋକଙ୍କ ସାମ୍ନାରେ ମୁଁ ମୋ ଏଣ୍ଟରଟେନମେଣ୍ଟ ଦେଖେଇଛି, ଲୋକଙ୍କୁ ହସେଇଛି, କନ୍ଦେଇଛି। କିନ୍ତୁ ହୃଦୟ ଭିତରେ କୋହ ଥିଲେ ବି କଳାକାର କଥାରେ ଅଛି, କଳାକାର ମନ କେହି ବୁଝିପାରେ, କଳାକାର ମନ ଫୁଲର ମତନ। ଗୋଟେ କଳାକାର ଯେତେ ବି ଘରେ ବି ଯାହା ବି ହେଉନା କାହିଁକି, ସେ ଦର୍ଶକ ପାଇଁ ତ ଦର୍ଶକ ହେଉଛନ୍ତି ସେମାନଙ୍କର ଦେବତା। ଦର୍ଶକ ଖୁସି ପାଇଁ ସେମାନେ ନିଶ୍ଚିନ୍ତ ଖୁସି ଅନୁଭବ କରେ। ନିଜ କୋହକୁ ନିଜ ପେଟରେ ଚାଲି ନିଜ ଆଖି ଲୁହକୁ ଓଠେପି ଆପଣମାନଙ୍କୁ ଖୁସି ବାଣ୍ଟେ। ଆଜିର ଚରିତ୍ର ଖଣ୍ଡଗିରି ଆଜି ପ୍ରଥମ ରାତ୍ରି, ଯେ ସ୍ୱର୍ଣ୍ଣ ମନ୍ଦିରର ଅନୁସନ୍ଧାନ ନାଟକ ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ରାନୀ ପଣ୍ଡାଙ୍କର ଜୀବନ କାହାଣୀକୁ ନେଇକି ପ୍ରସ୍ତୁତ କରିଛି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଏଇ ନାଟକଟି ବହୁତ ଶିକ୍ଷଣୀୟ ବାର୍ତ୍ତା ଅଛି। ଏ ରାନୀ ପଣ୍ଡାର কোনো ଅଶ୍ଳୀଳତା ନାହିଁ, ତାର ରିଅଲ କାହାଣୀ, ରାନୀ ପଣ୍ଡାଙ୍କର ରିଅଲ କାହାଣୀକି ଏଇ ନାଟକ ମାଧ୍ୟମରେ ବଖାଣିଛନ୍ତି। ଏଇ ନାଟକରେ ମୁଁ ଅପ୍ ଅଛି, ଫିର୍ ବି ନାଟକଟି ବହୁତ ସୁନ୍ଦର ସଂଳାପ, ନାଟକଟି ବହୁତ ସୁନ୍ଦର ହେଇଛି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.